ସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ ସ୍ପେଶାଲ ସ୍କ୍ୱାଡ୍ ନୋଟୋରିୟସ୍ କ୍ରିମିନାଲ ଗ୍ୟାଙ୍ଗ ତାର ୬ ଜଣ ସଦସ୍ୟଙ୍କୁ ଗିରଫ କରିବାରେ ସକ୍ଷମ ହେଇଛି। ଏହି ଗ୍ୟାଙ୍ଗର ମୁଖ୍ୟ ହେଉଛନ୍ତି ରଶ୍ମିରଞ୍ଜନ ସ୍ୱାଇଁ ଏବଂ ତାଙ୍କ ଅଣ୍ଡରରେ ଆଉ ୫ ଜଣ ଯେଉଁ ଥିଲେ, ୬ ଜଣ ଯାକୁ ଆମେ ଗିରଫ କରିବାରେ ସକ୍ଷମ ହେଇଛୁ। ଏମାନଙ୍କର ମୁଖ୍ୟତଃ ବିହାରରୁ ଫାୟାର ଆର୍ମସ୍ ଆଣୁଥିଲେ। ଏଠି ଫାୟାର ଆର୍ମସ୍ ୟୁଜ୍ କରିକି ବଡ଼ ବଡ଼ କ୍ରାଇମ୍ ମଧ୍ୟ କରୁଥିଲେ। ଦାଦାବଟି କଲେକ୍ସନ୍, ସ୍ୟାଣ୍ଡ ବାଲିଘାଟରେ ଟେରର କରିବା, cattle trading, illegal mining activity, land grabbing ଏସବୁ କାର୍ଯ୍ୟରେ ମାନେ ଲିପ୍ତ ରହୁଥିଲେ ଏବଂ ବିଜନେସ୍ ଇଣ୍ଟରେଷ୍ଟ ଦେଖି ଅନ୍ୟ ଗ୍ୟାଙ୍ଗଷ୍ଟରଙ୍କ ସହିତ ମଧ୍ୟ ମଝିରେ ମଝିରେ ଏମାନଙ୍କର କ୍ରାଇମ୍ କରିଛନ୍ତି, ଅନ୍ୟ ଗ୍ୟାଙ୍ଗମାନଙ୍କୁ ମଧ୍ୟ ଆଟାକ୍ କରିଛନ୍ତି। ଏଥିରୁ ରଶ୍ମିରଞ୍ଜନ ସ୍ୱାଇଁ ସିଏ ହେଉଛନ୍ତି ୟାଙ୍କର ମୁଖ୍ୟ। ତା ବାଦ ଆମେ ଯେଉଁ ଗିରଫ କରିଛୁ ଉତ୍କଳ କେଶରୀ ଖୁଣ୍ଟିଆ, ଆକାଶ ଆଲିଆସ୍ କୃଷ୍ଣଚନ୍ଦ୍ର ଜେନା, ଚିକୁ ଆଲିଆସ୍ ଚିରଞ୍ଜୀବୀ ଜେନା, ହାମା ଆଲିଆସ୍ ମହମ୍ମଦ ସମସେର, ଅଜୁ ଆଲିଆସ୍ ଶେଖ ଆଜରୁଦ୍ଦିନ, ଏମିତି ଟୋଟାଲ ୬ ଜଣ କ୍ରିମିନାଲଙ୍କୁ ଆମେ ଗିରଫ କରିବାରେ ସକ୍ଷମ ହେଇଛୁ ଏବଂ ସେମାନଙ୍କଠୁ ୫ଟା ଫାୟାର ଆର୍ମସ୍ ରିକଭର ହେଇଛି। ୩ଟା ହେଉଛି 7.65 semi automatic pistol, ଗୋଟେ ହେଉଛି 6 6 6 ରାଉଣ୍ଡ ରିଭଲଭର ଏବଂ ଆଉ ଗୋଟେ ହେଉଛି single shot fire arm. Total ୯ round live ammunition ମଧ୍ୟ ସିଜ୍ କରାଯାଇଛି। ୨ଟି ମୋଟରସାଇକେଲ ମଧ୍ୟ ରିକଭର ହେଇଛି। ଏମାନଙ୍କ ଭିତରୁ ଯେଉଁ ହାମା ଆଲିଆସ୍ ମହମ୍ମଦ ସାମସର ରହିଛି, ତା ନାଁରେ ଆଗରୁ ଆମର ଭୁବନେଶ୍ୱର ଏବଂ ଖୋର୍ଦ୍ଧାରେ ପାଖାପାଖି ୮ଟା କେସ୍ ରହିଛି। ମୋଷ୍ଟଲି ଏକ୍ସଟର୍ସନ୍, ଫାୟାର ଆର୍ମସ୍ ୟୁଜ୍ କରିବା ଏସବୁ କେସ୍ ରହିଛି।